ଯଦି ମୋର ବିଚାର କାଲି 12ଟା ସୁଦ୍ଧା ନ ହୁଏ, ମୋତେ କୌଣସି ସନ୍ତୋଷଜନକ ଉତ୍ତର ମୁଁ ନ ପାଏ, ତାହେଲେ ବାଧ୍ୟ ହେଇକି ମୁଁ ଦିନ 2ଟା ସୁଦ୍ଧା ଆତ୍ମାହୁତି ଦେବି ପୋଲିସ ଯାଆଁଳା ପୋଲିସ ଫାଣ୍ଡି ଆଗରେ।
ସବୁଆଡୁ ନିରାଶ ହେବା ପରେ ଫେସବୁକରେ ଆତ୍ମହତ୍ୟା ଧମକ। ଫେସବୁକରେ ଗତକାଲି ଏ ପୋଷ୍ଟ କରିଥିଲେ ଯାଆଁଳାର ରବି ସୁବୁଦ୍ଧି। ଡେଡଲାଇନ୍ ଦେଇଥିଲେ 24 ଘଣ୍ଟାର। ମଙ୍ଗଳବାର ସମୟ ପୂର୍ବାହ୍ନ 11ଟା। ହଠାତ୍ ଖବର ମିଳିଲା ଯାଆଁଳା ଫାଣ୍ଡି ସାମ୍ନାରେ ଆତ୍ମହତ୍ୟା କରିବେ ଜଣେ ବ୍ୟକ୍ତି। ଏହି ସୂଚନା ମିଳିବା ପରେ ତତ୍ପର ହୋଇ ଉଠିଲେ ଫାଣ୍ଡି କର୍ମଚାରୀ। ବାଲ୍ଟିରେ ପାଣି ରଖିବା ସହ କମ୍ବଳ ଓଦା କରି ଥାନା ସାମ୍ନାରେ ରଖିଲେ। ଅପେକ୍ଷା କରିଥିଲେ ଆତ୍ମହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ। ହେଲେ ପ୍ରାୟ ଅଧଘଣ୍ଟା ପରେ ଫାଣ୍ଡିରେ ପହଞ୍ଚିଲେ ଯାଆଁଳାର ରବି ସୁବୁଦ୍ଧି। ଫାଣ୍ଡି ସାମ୍ନାରେ ଆତ୍ମହତ୍ୟା କରିବା ପୂର୍ବରୁ ରବିଙ୍କୁ ଧରି ପକାଇଥିଲା ପୋଲିସ।
ସେ ଲୋକ ମୋର ଏମିତି ନେଲା ସମ୍ପତ୍ତି ବାଡ଼ି, ମୋତେ ପଇସା ପତ୍ର ଦେଉନାହିଁ, ଆଉ ବହୁତ ଥର କହିଲାଣି ମୋତେ ଦେଉନି, କାଲି ବି କହିଛି ଆସିକି ଦେବି ପଇସା ବୋଲି ଦେଉନାହିଁ। ତା ଭିତରେ ମଧ୍ୟ ଗୋଟେ କୁକୁଡ଼ା ଫାର୍ମ ମଧ୍ୟ ଦୁଇ ଭାଗରେ କଲେ, ମୁଁ ତାଙ୍କ ପାଖରେ 4 ବର୍ଷ ହେଲା ରହିଲି, କିଛି ଧାର ସୁଦକୁ ମୁଦକୁ ଆଣିଛି। ସେମାନେ ଫୋନ୍ କରି ସଦା ଗାଳିଗୁଲଜ କରୁଛନ୍ତି। ସେଇ ନେଇକରି ସେ ସେଇଠୁ କହିଲା ଯେ ମୁଁ ଆଉ କାହିଁ ଜୀବନ ରଖିବି, ଆତ୍ମହତ୍ୟା ଦେଇଦେବି।
ରବିଙ୍କ ଅଭିଯୋଗ ହେଲା, ଜମି ବିବାଦର ସମାଧାନ ପାଇଁ ସେ 3 ବର୍ଷ ହେଲା ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ସୋମବାର ସକାଳେ ରବି ଫେସବୁକରେ ନିଜ ବୟାନକୁ ପୋଷ୍ଟ କରିଥିଲେ। ଏହାପରେ ଆତ୍ମହତ୍ୟା ପାଇଁ ପହଞ୍ଚିଥିଲେ ପୋଲିସ ଫାଣ୍ଡିରେ।
ନାଇଁ ସାର୍, ମୋ ସମାଧାନ ଯଦି ମୋ କଥାରେ ହେଇଗଲା ତାହେଲେ ସୁଇସାଇଡ଼ କରିଦେଲେ କ'ଣ ମିଳିଯିବ କହିଛି କି? ସେ ସମାଧାନ ସେ ଲୋକକୁ ଡାକିଲେ ହେଇଯିବ। ମୁଁ ଲେଖିଥିଲି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି, ମାନବ ଅଧିକାର କମିଶନରଙ୍କୁ ଲେଖିଥିଲି, କଲେକ୍ଟରଙ୍କୁ ଲେଖିଥିଲି ଏବଂ ଫାଣ୍ଡିକି ଦେଇ ଦେଇ ଯାଇଥିଲି ନିଜେ। ତେଣୁକରି ଏଥରକ ମୁଁ ସେଇ କଥା କହିଲି, ସରପଞ୍ଚଙ୍କୁ ଦେଲି, ମୁଁ କହିଲି ଏଇଟା ଟିକେ ମୁଁ ବାହାରେ ଅଛି, ଏଇଟା ଟିକେ ପଠେଇ ଦିଅ ଯେ କାଲି ଯଦି ମୋ କଥା 12ଟା ଭିତରେ ନ ତୁଟେଇବେ ତାହେଲେ ମୁଁ 2ଟା ବେଳେ ଆତ୍ମାହୁତି ଦେଇଦେବି।
ଘଟଣା ପରେ ପୋଲିସ ରବିଙ୍କୁ ଅଟକ ରଖି ତାଙ୍କ ଅଭିଯୋଗକୁ ଗ୍ରହଣ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।